ମହିଳା ସଂରକ୍ଷଣ ନେଇ ସମ୍ବିଧାନ ସଂଶୋଧନ ବିଲ୍ ଲୋକସଭାରେ ପାରିତ ହୋଇନପାରିବା ପରେ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ସେ କହିଛନ୍ତି, କଂଗ୍ରେସ ଦଳ ଏବଂ ବିରୋଧୀଙ୍କୁ ଦେଶର ମହିଳାମାନଙ୍କ କ୍ରୋଧ ସହିବାକୁ ପଡ଼ିବ। ସେମାନଙ୍କ ଉପରେ ଲାଗିଥିବା ଏହି କଳଙ୍କ କେବେ ବି ଧୋଇ ହୋଇଯିବ ନାହିଁ। ସଂସଦ ଏବଂ ବିଧାନସଭାରେ ମହିଳାମାନଙ୍କୁ ସ୍ଥାନ ଦେବା ପାଇଁ ଏହା ଏକ ଐତିହାସିକ ବିଲ୍ ଥିଲା। ଏହାକୁ ବିରୋଧ କରିବାର କାରଣ କ'ଣ ହୋଇପାରେ ବୋଲି ପ୍ରଶ୍ନ ଉଠାଇଛନ୍ତି। ଦେଶ ପାଇଁ ଏହା ଏକ କଳା ଦିବସ ଥିଲା ବୋଲି କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ସେପଟେ ଉଭୟ ଗୃହ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରାଯାଇଛି। ଏହାପରେ ବାଚସ୍ପତି ଓମ୍ ବିର୍ଲା ନିଜ କାର୍ଯ୍ୟାଳୟରେ ସାଂସଦମାନଙ୍କୁ ଭେଟିଛନ୍ତି। ଏହି ସାକ୍ଷାତକାର ସମୟରେ ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ, କଂଗ୍ରେସ ସାଂସଦ କୁମାରୀ ଶୈଲଜା ଏବଂ କଂଗ୍ରେସ ସାଂସଦ କେସି ଭେଣୁଗୋପାଳ, ଅନ୍ୟାନ୍ୟ ସାଂସଦମାନେ ମଧ୍ୟ ଉପସ୍ଥିତ ରହିଥିଲେ।
अब देखिए, कांग्रेस पार्टी और विपक्षियों को भारत की महिलाओं का गुस्सा झेलना पड़ेगा। मैंने तो कल ही बता दिया, ये काला दाग कांग्रेस और उनके साथियों के ऊपर लग गया है, वो जिंदगी भर साफ नहीं कर पाएगा। इतना ऐतिहासिक और महत्वपूर्ण बिल, महिलाओं को पार्लियामेंट और असेंबली में जगह देना, इसमें क्या आपत्ति हो सकते थे? बहाना मार करके इतना महत्वपूर्ण बिल को गिराया, ये तो मैं मानता हूं कि देश के लिए भी एक काला दिवस रहा है और ये काला दाग कांग्रेस और उनके सारे साथी हैं उन पर लग गया है, जो मिटा नहीं पाएगा।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଦିଲ୍ଲୀ ବ୍ୟୁରୋ ହେଡ୍ ଗଗନ ବିଶ୍ୱାଳ ଆମ ସହିତ ଯୋଡ଼ି ରହିଛନ୍ତି। ଗଗନ, ଆଜି ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ, କିନ୍ତୁ ବଡ଼ କଥା, ବିରୋଧୀ ଦଳଙ୍କ ଇଏ ବିରୋଧ ମହିଳା ଅଧିକାର ବିରୋଧ ବୋଲି କୁହାଯାଇପାରେ?
ଦେଖନ୍ତୁ, ନିଶ୍ଚିତ ଭାବେ ବର୍ତ୍ତମାନ ଆରୋପ ପ୍ରତ୍ୟାରୋପ ବର୍ତ୍ତମାନ ଲାଗିଛି, କାହିଁକିନା ଆପଣ ଦେଖିବେ ଗୋଟିଏ ପଟେ କଂଗ୍ରେସ ବା ଇଣ୍ଡି ମେଣ୍ଟ ସଫେଇ ଦେଉଛନ୍ତି ଯେ ଇଏ ଯେଉଁ ଡିଲିମିଟେସନ୍ ବିଲ୍ଟି ଥିଲା ଇଏ ଅଗଣତାନ୍ତ୍ରିକ ଥିଲା, ତେଣୁ ଆମେ ସମ୍ବିଧାନକୁ ରକ୍ଷା କରୁଛୁ, ଯାହା ପ୍ରିୟଙ୍କା ଗାନ୍ଧୀଙ୍କର ଭର୍ସନ ଥିଲା। କିଛି ସମୟ ପରେ ମଧ୍ୟ କଂଗ୍ରେସର ଯିଏ ସାଂସଦ ରହିଛନ୍ତି ପ୍ରିୟଙ୍କା ଗାନ୍ଧୀ ଭଦ୍ରା, ସେ ମଧ୍ୟ ଏକ ପ୍ରେସ୍ ବାର୍ତ୍ତା କରିବେ ଏବଂ ସେଥିରେ ଆପଣ ଦେଖିବେ ସରକାରଙ୍କୁ ସିଏ କଡ଼ା ଯଦି ଆପଣ କହିବେ ପ୍ରତିକ୍ରିୟା ରଖିପାରନ୍ତି। ଏ ବିଲ୍ ଆଣିବାର କୌଣସି ଆବଶ୍ୟକତା ନଥିଲା ବୋଲି ସେ ସଫେଇ ଦେଇଛନ୍ତି। ଅନ୍ୟପଟେ କିରଣ ରିଜିଜୁଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, କିରଣ ରିଜିଜୁ ମଧ୍ୟ କଡ଼ା ଆକ୍ଷେପ କରିଛନ୍ତି। କେବଳ କିରଣ ରିଜିଜୁ ନୁହନ୍ତି, ଅନ୍ନପୂର୍ଣ୍ଣା ଦେବୀ ଯିଏ ମହିଳା ସଶକ୍ତି ବିକାଶ ର ମନ୍ତ୍ରୀ ରହିଛନ୍ତି ତାଙ୍କ କଥା କୁହନ୍ତୁ, କିମ୍ବା ବିଭିନ୍ନ ବିଭାଗର ଯେଉଁ ମନ୍ତ୍ରୀ ରହିଛନ୍ତି, ବାଂଶୁରୀ ସ୍ୱରାଜ ଯିଏ ରହିଛନ୍ତି ସାଂସଦ ରହିଛନ୍ତି ଏବଂ ତମାମ ଯେଉଁ ରହିଛନ୍ତି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଏବଂ ଏହା ସହିତ ଏନ୍ଡିଏ ମେଣ୍ଟର ମଧ୍ୟ ଅନେକ ଶୀର୍ଷ ନେତୃତ୍ୱ କଡ଼ା ନିନ୍ଦା କରିଛନ୍ତି। ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ଇଏ ନାରୀ ବିରୋଧୀ ବୋଲି ଇଣ୍ଡି ମେଣ୍ଟ ସିଧାସଳଖ ସେମାନେ ଆକ୍ଷେପ କରିଛନ୍ତି। ଏବଂ କିଛି ସମୟ ପରେ କିରଣ ରିଜିଜୁ ମଧ୍ୟ ଏକ ପ୍ରେସ୍ ବାର୍ତ୍ତା କରିବାକୁ ଯାଉଛନ୍ତି। 1:30ରେ ବା 1:30ରେ ରବିଶଙ୍କର ପ୍ରସାଦ ଏବଂ ପୂର୍ବତନ ଯିଏ ମନ୍ତ୍ରୀ ରହିଥିଲେ ମହିଳା ବିକାଶ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ, ସେ ମଧ୍ୟ ଜଏଣ୍ଟ ପ୍ରେସ୍ କନଫରେନ୍ସ କରିବାକୁ ଯାଉଛନ୍ତି। ତେଣୁ ଆଜି ଆପଣ ଦେଖିବେ ଗତକାଲି ଚର୍ଚ୍ଚା ଥିଲା, ଆଜି କେବଳ ଆରୋପ ଆଉ ପ୍ରତ୍ୟାରୋପ ଲାଗୁଛି। ଗୋଟିଏ ପଟେ ଆରୋପ ଲଗାଇଲା ପରେ ଅନ୍ୟପଟେ ଯଦି ଆପଣ ଦେଖିବେ ପ୍ରତ୍ୟାରୋପ କରୁଛନ୍ତି। ତେଣୁ ଏ ଆରୋପ ଆଉ ପ୍ରତ୍ୟାରୋପକୁ ବର୍ତ୍ତମାନ ଜନତା ଜନାର୍ଦ୍ଦନ କିଭଳି ଭାବେ ଦେଖିବେ, କାହିଁକିନା ଆପଣ ଦେଖିବେ କାଲି ସମସ୍ତେ ଏକ୍ସାଇଟେଡ୍ ମୁଡ୍ରେ ଥିଲେ, ବିଭିନ୍ନ ବର୍ଗରୁ ପ୍ରତିକ୍ରିୟା ଆସୁଥିଲା। ଆପଣ ଖେଳ ଜଗତ କଥା କୁହନ୍ତୁ, କ୍ରୀଡ଼ା, ଆପଣ ସିନେମା ଜଗତ କଥା କୁହନ୍ତୁ, ଆପଣ ଦେଖିବେ ପ୍ରତି କ୍ଷେତ୍ରରେ ଯେଉଁ ମହିଳାମାନେ କାର୍ଯ୍ୟରତ ଅଛନ୍ତି ସେମାନେ ଖୁସି ବ୍ୟକ୍ତ କରୁଥିଲେ ଯେ ଏ ବିଲ୍ଟି ଇମ୍ପ୍ଲିମେଣ୍ଟ ହେବ ଏବଂ ସଂଖ୍ୟା ବଢ଼ିବ ଏବଂ ଯେଉଁ ଭୌଗୋଳିକ ଦୃଷ୍ଟିକୋଣ ରହିଛି, କାହିଁକିନା ଆପଣ ଦେଖିବେ ଶେଷ ଥର ପାଇଁ ଯେଉଁ ଡିଲିମିଟେସନ୍ ପ୍ରୋସେସ୍ ହେଇଥିଲା, ଯାହାକି କୁହାଯାଉଛି ଏଇଟିଜ୍ରେ ହେଇଥିଲା, ତେଣୁ ବର୍ତ୍ତମାନ ଜନସଂଖ୍ୟା ବହୁତ ବୃଦ୍ଧି ହେଇଛି। ତେଣୁ ଜନସଂଖ୍ୟା ଆଧାରରେ ମଧ୍ୟ ସାଂସଦଙ୍କ ସଂଖ୍ୟା ବୃଦ୍ଧି ହେବାର ଆବଶ୍ୟକତା ରହୁଛି। ତେଣୁ ଏଇ ଯେଉଁ କଥା ବା କାହା କଥାକୁ ବର୍ତ୍ତମାନ ଜନତା କେତେ ଗ୍ରହଣ କରୁଛନ୍ତି, ଜନତା ମ୍ୟାପିଂ କେମିତି କରିବେ, ତେଣୁ ତା ନିର୍ବାଚନ ରେଜଲ୍ଟ କହିବ। ଆଗାମୀ ଦିନରେ ୟାର ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିବ, କାହିଁକିନା ଆପଣ ଦେଖିବେ ଯେଉଁ ଧରଣରେ ବର୍ତ୍ତମାନ ଆରୋପ ପ୍ରତ୍ୟାରୋପ ହେଉଛି, ଯେଉଁ କଥା କଂଗ୍ରେସ ପକ୍ଷରୁ କୁହାଯାଉଛି ଯେ 2023ରେ ବିଲ୍ ଆସିଥିଲା, ତେଣୁ ବର୍ତ୍ତମାନ ଆମେଣ୍ଡମେଣ୍ଟର କୌଣସି ଆବଶ୍ୟକତା ନଥିଲା। ସରକାର କହୁଛନ୍ତି ଯେ ଡିଲିମିଟେସନର ଆବଶ୍ୟକତା ରହିଛି, କାହିଁକିନା ଆପଣ ଦେଖିବେ ଗୋଟିଏ ସଂସଦୀୟ କ୍ଷେତ୍ରରେ 30-40 ଲକ୍ଷ ଭୋଟର ରହୁଛନ୍ତି, ତେଣୁ ତାଙ୍କୁ ମ୍ୟାପିଂ କରିବା ଜଣେ ସାଂସଦକୁ ଏତେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଅସମ୍ଭବ ପରିସ୍ଥିତି ହେଉଛି। ତେଣୁ ବର୍ତ୍ତମାନ ଡିଲିମିଟେସନ ପରିସଂଖ୍ୟାନ ବୃଦ୍ଧି କରିବା, ସଂଖ୍ୟା ବୃଦ୍ଧି କରିବାର ନିହାତି ଆବଶ୍ୟକତା ରହୁଛି।
ଦେଖନ୍ତୁ ଗଗନ, ଆପଣ ଯେଉଁ କଥା କହୁଥିଲେ ଯେ ପ୍ରତ୍ୟେକଟି ବର୍ଗରେ ଯେଉଁ ମହିଳାମାନେ ଆସ୍ଥା ବିଶ୍ୱାସ ରଖିଥିଲେ, ଆଜି ସେମାନଙ୍କୁ ନିରାଶ ହେବାକୁ ପଡ଼ିଛି।
ତେଣୁ ଏଇ ଯେଉଁ
ଆଉ ଏ ଭିତରେ ବର୍ତ୍ତମାନ ଗୃହକୁ ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରାଯାଇଛି।
ଦେଖନ୍ତୁ, ଯେହେତୁ 3 ଦିନିଆ ସଂସଦ ଅଧିବେଶନ ଥିଲା ଏବଂ ଗତକାଲି ବିଲ୍ଟି କାଟ ଖାଇଛି, ତେଣୁ ରାଜ୍ୟସଭାରେ ବିଲ୍କୁ ଆଣିବା, ଚର୍ଚ୍ଚା କରିବାର କୌଣସି ଆବଶ୍ୟକତା ନଥିଲା। ତା ଗତକାଲି ହିଁ ଓମ୍ ବିର୍ଲା ସ୍ପଷ୍ଟ କରିଥିଲେ ଏବଂ ବଜେଟ୍ ସେସନ୍ କେମିତି ଥିଲା, ଏ 3 ଦିନର ସେସନ୍ କେମିତି ଥିଲା, ତା ନେଇ ଗୋଟେ ବିସ୍ତୃତ ରିପୋର୍ଟ ଯିଏ ରହିଛନ୍ତି ବାଚସ୍ପତି ଓମ୍ ବିର୍ଲା ରଖିଥିଲେ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ଆଉ କୌଣସି ବିଜନେସ୍ ଲିଷ୍ଟ ନାହିଁ, ତେଣୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗୃହକୁ ସାଇନ୍ଡାଇ କରାଯାଇଛି। ଆଗାମୀ ସେସନ୍ ଯଦି ଆପଣ କହିବେ ମୌସୁମୀ ଅଧିବେଶନ, ଆଉ ମାତ୍ର ମାସେ ଦେଢ଼ ମାସ ପରେ ମୌସୁମୀ ଅଧିବେଶନ ଆରମ୍ଭ ହେବ, ସେ ସମୟରେ ଚର୍ଚ୍ଚା ହେବ, ଆଲୋଚନା ହେବ। କିନ୍ତୁ ଏଇ ଭିତରେ ଆପଣ ଦେଖିବେ ଇଏ ଯେଉଁ ବର୍ତ୍ତମାନ ବିଲ୍ଟି କାଟ ଖାଇଛି, ୟାକୁ ନେଇ ତୁମ୍ବି ତୁଫାନ ରାଜନୀତି ହେବ ଏବଂ ବୟାନବାଜି ମଧ୍ୟ ହେବ, ଆରୋପ ପ୍ରତ୍ୟାରୋପ ଲାଗିବ। କିନ୍ତୁ ନିକଟରେ ଯେହେତୁ ବେଙ୍ଗଲରେ ଏବଂ ତାମିଲନାଡ଼ୁରେ ବର୍ତ୍ତମାନ ବିଧାନସଭା ନିର୍ବାଚନ ରହିଛି, ତେଣୁ ସେ ନିର୍ବାଚନ।
ବିଲକୁଲ, ଯେଉଁ କଥା ଆପଣ କହିଲେ ଯେ ୟାକୁ ନେଇ ଅନେକ କିଛି ଆରୋପ ପ୍ରତ୍ୟାରୋପ ମଧ୍ୟ ଦେଖିବାକୁ ମିଳିପାରେ ଏବଂ ରାଜ୍ୟ ରାଜନୀତି ମଧ୍ୟ ବେଶ ଉଷ୍ମ ରହିଛି ଏହାକୁ ନେଇ। ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଆମ ସହିତ ଯୋଡ଼ି ରହିଥିଲେ ସିଧା।